ଦର୍ଶକ ବନ୍ଧୁ, ଇସ୍ରାଏଲ ଏକ ଏମିତି ଦେଶ ଯେଉଁ ଦେଶର ଚାରିପଟେ ପୁରା ଆରବର ଅଧିକାଂଶ ଦେଶ ରହିଛି ଏବଂ ଖାସ କରି ଇସ୍ରାଏଲ ଚାରିପଟେ ଯେଉଁ ଦେଶମାନେ ରହିଛନ୍ତି, ଏମାନଙ୍କ ଭିତରୁ ଅଧିକାଂଶ ସହ ଇସ୍ରାଏଲର ଶତ୍ରୁତା ଅନେକ ଦିନରୁ ରହିଆସିଛି। ତଥାପି ଇସ୍ରାଏଲ ଏପର୍ଯ୍ୟନ୍ତ ନିଜର ଅତ୍ୟାଧୁନିକ ଟେକ୍ନୋଲୋଜି, ନିଜର ଚିନ୍ତାଧାରା ଏବଂ ନିଜର ସୁରକ୍ଷା ପାଇଁ ମଜବୁତ ଭାବରେ ଏମାନଙ୍କ ଗହଣରେ ଠିଆ ହୋଇଛି। ଅନେକ ଦେଶ ଫିଲିସ୍ତିନ ମାମଲାରେ ଇସ୍ରାଏଲକୁ ବିରୋଧ କରନ୍ତି। ପ୍ରାୟ ଆରବ ଦେଶମାନଙ୍କ ଭିତରୁ 57ଟି ଦେଶର ଏକ ସଂଗଠନ ମଧ୍ୟ ଫିଲିସ୍ତିନକୁ ସମର୍ଥନ କରିଥାଏ। କିନ୍ତୁ ଏମାନଙ୍କର ବୈଠକ, ଏମାନଙ୍କର କାର୍ଯ୍ୟାନୁଷ୍ଠାନ ଭିତରେ ବି ଇସ୍ରାଏଲ ନିଜର ଦମ ଦେଖାଇଛି ଏବଂ ଆଜି ପର୍ଯ୍ୟନ୍ତ ତିଷ୍ଠି କରି ରହିଛି। ଏଇ ଭିତରେ ଏବେ ଯେଉଁ ହମାସ ସହ ଇସ୍ରାଏଲର ଯୁଦ୍ଧ ହୋଇଥିଲା, ଏଥିରେ ଅନେକ ଦେଶ ଇସ୍ରାଏଲକୁ ବିରୋଧ କରିଥିଲେ ଏବଂ ଏମାନଙ୍କ ମଧ୍ୟରୁ ଯଦି ଧରାଯାଏ ପାକିସ୍ତାନ ଏବଂ ତର୍କି, ଉଭୟ ମିଳିତ ଜୋରଦାର ବୟାନ ଦେଇଥିଲେ ଇସ୍ରାଏଲ ବିରୁଦ୍ଧରେ। ତର୍କି ସହ ଇସ୍ରାଏଲର ଶତ୍ରୁତା ଅନେକ ଦିନରୁ। ରାଜନୈତିକ ଏବଂ କୂଟନୈତିକ ଦୃଷ୍ଟିକୋଣରୁ ଇସ୍ରାଏଲ ଏବଂ ତର୍କି ଉଭୟ ପରସ୍ପରକୁ ବିରୋଧ କରିଥାନ୍ତି। ତେବେ ବେଳେବେଳେ ପ୍ରଶ୍ନ ଉଠେ କି ଇସ୍ରାଏଲ ଏବଂ ତୁର୍କୀ ଯଦି ଯୁଦ୍ଧ ହେବ, ତାହେଲେ ନିଶ୍ଚିତ ଭାବରେ ସୁରକ୍ଷା ଦୃଷ୍ଟିକୋଣରୁ ଏମାନଙ୍କର ମିଲିଟାରୀ ଶକ୍ତି କେତେ ବା ପ୍ରତିରକ୍ଷା ଶକ୍ତି କେତେ, ଏ ବିଷୟରେ ଏକ ପୁଙ୍ଖାନୁପୁଙ୍ଖ ତର୍ଜମାର ଆବଶ୍ୟକତା ରହିଛି। ଗୋଟେ ପଟେ ତର୍କି ନିଶ୍ଚିତ ମାତ୍ରାରେ ପ୍ରତିରକ୍ଷା ଦିଗରେ ଦେଖିଲେ ଇସ୍ରାଏଲଠୁ ସାମାନ୍ୟ ଉଚ୍ଚରେ ରହିଥିଲେ ମଧ୍ୟ ଅତ୍ୟାଧୁନିକ ଟେକ୍ନୋଲୋଜି ଦୃଷ୍ଟିକୋଣରୁ ଇସ୍ରାଏଲ ନିଶ୍ଚିତ ମାତ୍ରାରେ ତୁର୍କୀଠାରୁ ଉପରେ ରହିଛି। ଏବଂ ଆହୁରି ଏକ କଥା, ଆମେରିକା ଭଳି ସୁପର ପାୱାର ଇସ୍ରାଏଲ ପଛରେ ଠିଆ ହୋଇଥିବା ବେଳେ ରୁଷ ଏବଂ ତୁର୍କୀର ମଧ୍ୟ ସମ୍ପର୍କ ଭଲ ରହିଛି। ଏହି ଦୃଷ୍ଟିକୋଣରୁ ଆମେ ନିଶ୍ଚିତ ଭାବରେ ଜାଣିବା ଦରକାର ଇସ୍ରାଏଲ ଏବଂ ତୁର୍କୀର ପ୍ରତିରକ୍ଷା ଯେଉଁ ବିଭାଗ ଗୁଡ଼ିକ ରହିଛି, ଖାସ କରି military, air force, naval force, ଏ ମଧ୍ୟରେ ଏକ ଯଦି କମ୍ପାରିଜନ୍ କରାଯାଏ ବା ଉଭୟଙ୍କୁ ପୃଥକ ପୃଥକ ମାତ୍ରାରେ ଦେଖାଯାଏ, ତାହେଲେ କାହା ପାଖରେ କେତେ ଶକ୍ତିଶାଳୀ କ୍ଷମତା ରହିଛି ଯିଏ ପରସ୍ପରକୁ ଟକ୍କର ଦେଇପାରିବ। ତେବେ ଇସ୍ରାଏଲ ଏବଂ ତର୍କି ଭିତରେ ଯେଉଁଭଳି ଭାବରେ ଚିନ୍ତା କରାଯାଏ, ପ୍ରଥମେ ଆମେ ଜାଣିବା ଦରକାର କି ଏହି ଦେଶମାନଙ୍କର ଜନସଂଖ୍ୟା କେତେ। ନଜର ପକାନ୍ତୁ, ଇସ୍ରାଏଲର ଜନସଂଖ୍ୟା 8.7 ମିଲିୟନ, ତର୍କିର ଜନସଂଖ୍ୟା ହେଉଛି 80.1 ମିଲିୟନ ପାଖାପାଖି। ଯଦି ବିଶ୍ୱରେ ଆମେ ର୍ୟାଙ୍କିଙ୍ଗକୁ ଧରିବା, ତାହେଲେ ଇସ୍ରାଏଲର ର୍ୟାଙ୍କିଙ୍ଗ ଜନସଂଖ୍ୟା ହିସାବରେ 100ତମ ସ୍ଥାନ ଅକ୍ତିଆର କରିଥିବା ବେଳେ ତର୍କିର ସ୍ଥାନ 18। ଯଦି ଆମେ ଭୌଗୋଳିକ ପରିସୀମାକୁ ଅନୁଧ୍ୟାନ କରିବା, ତାହେଲେ ଏହା ବିଶ୍ୱର ଭୌଗୋଳିକ ପରିସୀମାର 150ତମ ସ୍ଥାନ ଅକ୍ତିଆର କରିଥିବା ବେଳେ ତର୍କି 36ତମ ସ୍ଥାନ ଅକ୍ତିଆର କରିଥାଏ। ଯଦି ଆମେରିକାନ ଡଲାର ହିସାବରେ ଉଭୟ ଦେଶର ଡିଫେନ୍ସ ବଜେଟକୁ ନଜର ପକାଇବା, ତାହେଲେ ଇସ୍ରାଏଲର ଡିଫେନ୍ସ ବଜେଟ୍ 18 ବିଲିୟନ ଥିବାବେଳେ ତର୍କିର ଡିଫେନ୍ସ ବଜେଟ୍ 19 ବିଲିୟନ। ଏବଂ ଯଦି ଏହି ହିସାବରେ ଆମେ ଗ୍ଲୋବାଲ ର୍ୟାଙ୍କିଙ୍ଗକୁ ଦେଖିବା, ତାହେଲେ ଇସ୍ରାଏଲ 138ଟି ଦେଶ ମଧ୍ୟରୁ 18ତମ ସ୍ଥାନ ଅକ୍ତିଆର କରୁଥିବା ବେଳେ ତର୍କି 138ଟି ଦେଶରୁ 11ତମ ସ୍ଥାନ ଅକ୍ତିଆର କରେ। ତେବେ ନ୍ୟୁକ୍ଲିୟର ପାୱାରକୁ ଯଦି ଧରିବା, ତାହେଲେ ଏଠାରେ ତର୍କି ନିଶ୍ଚିତ ଭାବରେ ପଛକୁ ରହିବ, କାରଣ ନ୍ୟୁକ୍ଲିୟର ବମ୍ ବା ପରମାଣୁ ବୋମା ଇସ୍ରାଏଲ ପାଖରେ ପ୍ରାୟ 100ଟି ରହିଥିବାର ଅନୁମାନ କରାଯାଉଥିବା ବେଳେ ତର୍କିରେ ଏପର୍ଯ୍ୟନ୍ତ ପରମାଣୁ ବମ୍ ହିଁ ନାହିଁ। ମିଲିଟାରୀ ପର୍ସନେଲକୁ ଯଦି ଦେଖିବା, ତାହେଲେ ଇସ୍ରାଏଲର 7 ଲକ୍ଷ ଥିବାବେଳେ ତର୍କିର 10 ଲକ୍ଷ ସୈନ୍ୟ, ଯେଉଁମାନେ ଆକ୍ଟିଭ ଏବଂ ରିଜର୍ଭ ବା ସଂରକ୍ଷିତ ସୈନ୍ୟ ଏବଂ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ସୈନ୍ୟକୁ ମିଶାଇ ଇସ୍ରାଏଲର 7 ଲକ୍ଷ, ତର୍କିର 10 ଲକ୍ଷ। ଏବେ ଆସିବା ବାୟୁ ସେନା ପାଖକୁ। ଏମିତି ତ ଇସ୍ରାଏଲ ପାଖରେ ଅନେକ ଏୟାରକ୍ରାଫ୍ଟ ଯେଉଁଟା ହେଭି ବମ୍ବାରି କରିଥାଏ ଏବଂ ଇଣ୍ଟରସେପ୍ଟର ମଧ୍ୟ ରଖିଛି। ତେଣୁ ଆଇରନ୍ ଡୋମ୍, ଡେଭିଡ୍ ସ୍ଲିଙ୍ଗ ଭଳି ଯଦି ଇଣ୍ଟରସେପ୍ଟରକୁ ଆମେ ଦେଖିବା ଏବଂ ଏସବୁକୁ ଯଦି ମିଶାଇବା, ଏୟାରକ୍ରାଫ୍ଟ କ୍ୟାରିୟର ସମେତ ଇଣ୍ଟରସେପ୍ଟରକୁ ମିଶାଇଲେ ଇସ୍ରାଏଲ ପାଖରେ 250ଟି ଥିବାବେଳେ ତର୍କି ପାଖରେ ପାଖାପାଖି 200ଟି ଏୟାରକ୍ରାଫ୍ଟ ରହିଛି। ଆଟାକିଂ ଏୟାରକ୍ରାଫ୍ଟ ଯଦି ଦେଖିବା, ତାହେଲେ ଇସ୍ରାଏଲ ପାଖରେ 40ଟି ଥିବାବେଳେ ତର୍କି ପାଖରେ 50ଟି ରହିଛି। ମିଲିଟାରୀ ଟାର୍ଗେଟିଂ ହେଲିକପ୍ଟର 180ରୁ ଅଧିକା ଥିବାବେଳେ ତର୍କି ପାଖରେ 600ଟି ବା ତାଠାରୁ ଅଧିକ ରହିଛି। ଏମିତି ଯଦି ପଦାତିକ ବାହିନୀ କଥା ଦେଖିବା ବା ମିଲିଟାରୀ ତାକତ କଥା ଆମେ କମ୍ପାରିଜନକୁ ଆଣିବା, ତାହେଲେ ଇସ୍ରାଏଲର ସବୁଠୁ କମ୍ବାଟ୍ ଟ୍ୟାଙ୍କ ଯାହାକି 3000 ସଂଖ୍ୟାରେ ରଖିଥିବା ବେଳେ ଟର୍କି ପାଖରେ କମ୍ବାଟ୍ ଟ୍ୟାଙ୍କ 2600ଟି ରହିଛି। ଆର୍ମର ଫାଇଟିଂ ଭେହିକିଲ୍ ଇସ୍ରାଏଲ ପାଖରେ 10,200ଟି ଥିବାବେଳେ ଟର୍କି ପାଖରେ 8700ଟି ରହିଛି। ରକେଟ୍ ପ୍ରୋଜେକ୍ଟର ଇସ୍ରାଏଲ ପାଖରେ 100ରୁ ଅଧିକା ଥିବାବେଳେ ଏଇଠି ଟର୍କି ପାଖରେ ଅନେକ ଅଧିକ ଅଛି, ମାନେ 430ରୁ ଅଧିକ ଅଛି। ଏବଂ ଏହା ସହ ରୁଷ ଦେଇଥିବା S-400 missile defence system ମଧ୍ୟ ଟର୍କି ପାଖରେ ମହଜୁଦ ଅଛି। ଏବେ ଆସିବା ନାଭାଲ ଟିମ୍ ପାଖକୁ ବା ସାମୁଦ୍ରିକ ସୁରକ୍ଷା ପାଖକୁ। ନାଭାଲ କଥା ଯଦି ଆମେ ଦେଖିବା, ତାହେଲେ ଇସ୍ରାଏଲ ପାଖରେ ଏୟାରକ୍ରାଫ୍ଟ କ୍ୟାରିୟର ନାହିଁ, ଟର୍କି ପାଖରେ ବି ନାହିଁ। ଫ୍ରିଗେଟ୍ସ କଥା ଯଦି ଦେଖିବା, ଇସ୍ରାଏଲ ପାଖରେ ନାହିଁ, କିନ୍ତୁ ଟର୍କି ପାଖରେ 16ଟି ଅଛି। କର୍ଭେଟ୍ସ, ଯାହାକି ସ୍ମଲ୍ ଫ୍ରିଗେଟ୍ ବା ଛୋଟ ଫ୍ରିଗେଟ୍ସ ବୋଲି ଧରାଯାଏ, ଇସ୍ରାଏଲ ପାଖରେ ତିନୋଟି ଥିବାବେଳେ ଟର୍କି ପାଖରେ 16ଟି ରହିଛି। ଡେଷ୍ଟ୍ରୟର କଥା ଯଦି ଦେଖିବା, ଯେଉଁଟାକି ଚୀନ, ରୁଷିଆ ଏବଂ ଆମେରିକା ପାଖରେ ମହଜୁଦ ଅଛି, ଡେଷ୍ଟ୍ରୟର ଇସ୍ରାଏଲ ପାଖରେ ନାହିଁ କି ଟର୍କି ପାଖରେ ମଧ୍ୟ ନାହିଁ। ସବମେରିନ୍ ଯଦି ଦେଖିବା, ଆଟାକିଂ ସବମେରିନ୍ ଇସ୍ରାଏଲ ପାଖରେ ପାଞ୍ଚଟି ଥିବାବେଳେ ଟର୍କି ପାଖରେ 12ଟି ରହିଛି। ତେଣୁ ଏଇଠୁ ଯଦି ଆମେ ଉଭୟ ଇସ୍ରାଏଲ ଏବଂ ଟର୍କିର ସାମରିକ ଶକ୍ତିକୁ କମ୍ପାରିଜନକୁ ଆଣିବା, ତାହେଲେ ପାଖାପାଖି 19-20ର ସମ୍ପର୍କ ଆସିବ। ତେଣୁ ଉଭୟ ଦେଶ ସାମରିକ ଦୃଷ୍ଟିକୋଣରୁ ବେଶ ମଜବୁତ ବୋଲି ମଧ୍ୟ ଜଣାପଡ଼ୁଛି। ତେଣୁ ଏମିତି ବି ଟର୍କି ସହ ଇସ୍ରାଏଲର ସମ୍ପର୍କ ବିଲକୁଲ ଭଲ ନୁହଁ ଏବଂ ଖାସ କରି ହାମାସ ସହ ଲଢ଼େଇ ବେଳେ ଟର୍କି ଯେମିତି ବିଷୋଦ୍ଗାର କରିଥିଲା। ଅବଶ୍ୟ ଟର୍କି ଏବଂ ଇସ୍ରାଏଲର ଏପର୍ଯ୍ୟନ୍ତ ସାମ୍ନାସାମ୍ନି ଯୁଦ୍ଧର ବାତାବରଣ ହୋଇନାହିଁ, କିନ୍ତୁ ଅନେକ ସମୟରେ ଇସ୍ରାଏଲକୁ ଟର୍କି ବିରୋଧ କରୁଥିବା ଦେଖାଯାଇଛି। ଏବଂ ସାମରିକ ଶକ୍ତି କମ୍ପାରିଜନରେ ଯଦି ଦେଖାଯାଏ, ତାହେଲେ ଉଭୟ ଦେଶ ବେଶ ମଜବୁତ ବୋଲି ମନେ ହୁଏ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।